Hello friends, welcome back to my channel. ମୁଁ ସ୍ନିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନିତାସ୍ ବ୍ଲଗ୍ରେ। ଆଉ ଆଜିର ଏହି ଭିଡ଼ିଓରେ ମୁଁ ବନେଇବି ଫୁଲକୋବି, ଗ୍ରୀନ୍ ମଟର ଆଉ ଟମାଟର ତରକାରୀ। ତ ଚାଲନ୍ତୁ, ଭିଡ଼ିଓରେ ମୋ ସହ ରୁହନ୍ତୁ ଆଉ କେମିତି ମୁଁ ଏହି ତରକାରୀ ବନେଇଛି ଚାଲନ୍ତୁ ଦେଖିନେବା।
ଫୁଲକୋବି ଏଠି ଧୋଇ ଦେଉଛି, ଧୋଇକି ତାକୁ ଅଳ୍ପ ଟିକେ ଭାଜିଦେବି। କଡ଼େଇରେ ଗୋଟେ 2ରୁ 3 ଚାମଚ ତେଲ ପକାଉଛି। ତେଲ ଟିକେ ଗରମ ହେଲା ପରେ ଫୁଲକୋବିଟାକୁ ଏଥିରେ ଭାଜି ଦେଉଛି, ଅଳ୍ପ ଅଳ୍ପ ଭାଜିବି। ସେକେଣ୍ଡ ଟାଇମ୍ ପକେଇଛି। ଆଉ ଏଇଟା ଭାଜି ହେବା ଭିତରେ ମୁଁ ରୋଟି ପାଇଁ ଅଟା ଦଳି ଦେଉଛି। ଫୁଲକୋବି ବି ଭାଜି ହେଇସାରିଲାଣି, ମୁଁ ପ୍ଲେଟକୁ ବାହାର କରିନେଉଛି। ଏବେ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇସାରିଲା ପରେ ପିଆଜ ଦେଉଛି। 2ଟା ଟମାଟୋ ନେଇଛି, ଗୋଟେ ବଡ଼ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେଉଛି ଆର। ମସଲାଟା ବାଟିକି ରଖିଛି ଅଲରେଡ଼ି, ତାକୁ ମୁଁ ପକେଇ ଦେଉଛି ଗୋଟେ ସ୍ପୁନ୍, ଆଉ ଅଳ୍ପ ପକାଉଛି। ମସଲା ଭାଜି ହେଇସାରିଲାଣି, ତ ମୁଁ ଏବେ ଟମାଟୋ ପେଷ୍ଟଟା ପକେଇ ଦେଉଛି। ଏବେ ଏଥିରେ ମୁଁ ଧୋଇକି ରଖିଥିବା ଗ୍ରୀନ୍ ମଟର ଦେଇଦେଉଛି। ଗ୍ୟାସ୍ର ଅନ୍ୟପଟେ ମୁଁ ଟିକେ ପାଣି ବସେଇ ଦେଉଛି। ଲଙ୍କା ଗୁଣ୍ଡ 1/4 ସ୍ପୁନ୍ ଦେଉଛି, ହଳଦୀ ଗୁଣ୍ଡ ଗୋଟେ ହାଫ୍ ସ୍ପୁନ୍ ଦେଉଛି, ଲୁଣ ଗୋଟେ 1/2 ସ୍ପୁନ୍ ଦେଉଛି, ଦରକାର ହେଲେ ପୁଣି ପକେଇବି। ଏବେ ଏଥିରେ ମୁଁ ଗରମ କରିଥିବା ପାଣିଟା ଦେଇଦେଉଛି। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ତ ଆମେ ଏବେ ଫୁଲକୋବି ଗୁଡ଼ାକ ଦେଉଛି ଏଠି। ଏବେ ଆକୁ ଘୋଡ଼େଇ ଦେଉଛି ଆଉ ଗୋଟେ 15ରୁ 15 ମିନିଟ୍ ଯାଏଁ ଲୋ ଟୁ ଫ୍ଲେମ୍ରେ ଆକୁ ସିଝିବା ପାଇଁ ବା କୁକ୍ ହେବା ପାଇଁ ଦେଉଛି। ତାପରେ ପୁଣି ଖୋଲିବା, ଦେଖିବା କେମିତି ହେଇଛି।
ଆଉ ୟା ଭିତରେ ମୁଁ ରୋଟି ବନେଇବା ପାଇଁ ସବୁ ରେଡ଼ି କରିଦେଉଛି, ମାନେ ପ୍ଲେଟ୍, ଗିନା, ଏମିତି ହଟ୍ ବକ୍ସ ରେଡ଼ି କରିଦେଉଛି। ହଟ୍ ବକ୍ସରେ ମୁଁ ସବୁବେଳେ ପ୍ଲେଟ୍ ପକାଏ, ନହେଲେ ତା'ର ଝାଳ ହେଇକି ତଳ ରୋଟିଟା, ଆମର ତଳ ଦୁଇଟା ରୋଟି ପୁରା ବତୁରିକି ଖରାପ ହେଇଯାଇଥାଏ। ତ ସେଥିପାଇଁ ମୁଁ ପ୍ଲେଟ୍ ପକାଏ, ନହେଲେ ବି କପଡ଼ା ପକାଇଥାଏ। ତ ଆଜି ମୁଁ ପ୍ଲେଟ୍ ପକାଇ ଦେଇଛି। ଆଉ ଏଠି ମୁଁ ରୋଟି ବନେଇବା ଷ୍ଟାର୍ଟ କରିଦେଉଛି। ଆଉ ମୁଁ ଏଠି ପରଟା ବନାଉଛି। ପରଟା ମାନେ ତିନି କୋଣିଆ ନ ବନେଇକି ପ୍ଲେନ୍ ଗୋଲିଆ ରୋଟି କରିକି ତାର ଚାରିପଟେ ଏମିତି ତେଲ ଅଳ୍ପ ଅଳ୍ପ ଦେଇଦେଉଛି। ଆଉ ମୋ ପାଇଁ ଯେଉଁଟାକି ମୁଁ ୱିଦାଉଟ୍ ତେଲରେ ପ୍ଲେନ୍ ରୁଟି ବନେଇବି। ଆକ୍ଚୁଆଲି ମୋତେ ଟିକେ ରୋଷେଇ କରିବାକୁ ବହୁତ ଇଚ୍ଛା, ଆଉ ମାନେ ଯେଉଁଟା ବି ନୂଆ ଆଇଟମ୍ ହେଉ କି ମୁଁ ସେଇଟା ବନେଇବା ପାଇଁ ମୋତେ ବହୁତ ଇଚ୍ଛା। ତ ମୁଁ ସବୁ ପ୍ରକାର ରୋଷେଇ ବନେଇଥାଏ, ଭେଜ୍ର, ନନ୍ଭେଜ୍ର ସବୁ ପ୍ରକାର ରୋଷେଇ ବନେଇଥାଏ। ଆଉ ମୋ ଚ୍ୟାନେଲରେ ମୁଁ ସବୁ ପ୍ରକାର ମୁଁ ଯାହା ଜାଣିଛି ମୁଁ ଆପଣଙ୍କ ସହ ସେୟାର କରୁଛି, ଆଉ ଯେଉଁଟା ବି ମୁଁ ନ ଜାଣିଛି ସେଇଟା ବି ମୁଁ ଶିଖିକି ମୁଁ ଆପଣଙ୍କ ସହ ସେୟାର କରୁଛି। ମୁଁ ନିଜେ ଟ୍ରାଏ କରୁଛି, ଆପଣଙ୍କୁ ବି ମୁଁ ଟ୍ରାଏ କରୁଛି ମାନେ ଶିଖେଇବା ପାଇଁ। ଆଉ ମୋ ଚ୍ୟାନେଲରେ ଏମିତି କିଛି ଡେଇଲି ବ୍ଲଗ୍ସ ଆଉ ଡେଲି ରୋଷେଇ ମାନେ ରୁଟିନ୍ ଟାଇପ୍ର ଏମିତି ଭିଡ଼ିଓ ସବୁ ଅପଲୋଡ଼ କରୁଛି। ଆଉ ଆପଣଙ୍କୁ ଯଦି ଟିକେ ବି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଦେଖିପାରୁଥିବେ, ଏଠି ତରକାରୀ ପୁରା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଡେଲିସିୟସ୍ ବି ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଛି। ଆଉ ଆପଣ ଆକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ।
ଦେଖନ୍ତୁ, ଏଠି ପୁରା ରେଡ଼ି ହେଇସାରିଲାଣି ଆମର ମଟର ଆଉ ଫୁଲକୋବି ଟମାଟୋ ତରକାରୀ। ଭଲ ଦେଖାଯାଉଛି ନା? ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ମୁଁ ଟେଷ୍ଟ କରିକି ଏବେ ଦେଖିଲି। ଏବେ ଆମର ଡିନରଟା ପ୍ରିପେୟାର ହେଇସାରିଲାଣି ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ଆପଣମାନେ ବି ଖାଇକି ମସ୍ତ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି ଆଉ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଆଉ ଯଦି ଟିକେ ବି ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, କାରଣ ବେଲ୍ ଆଇକନ୍ଟା ପ୍ରେସ୍ କରିବା ଦ୍ୱାରା ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କୁ ଜଲ୍ଦି ମିଳିଯିବ। ତ ଚାଲନ୍ତୁ, ମୁଁ ରଖୁଛି, ବାଏ।